ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିଷୟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର କହିଛନ୍ତି ଯେ ବିରାଟ କୋହଲିଙ୍କ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ନାହିଁ। ଆପଣଙ୍କୁ କହି ରଖୁଛି ଯେ ବୁଧବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ବିରାଟ କୋହଲି ଓଡିଆଇରେ 50ତମ ଶତକ ହାସଲ କରି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟିମ୍ ଇଣ୍ଡିଆର ବ୍ୟାଟିଂ ପ୍ରଶିକ୍ଷକ କହିଛନ୍ତି ଯେ ସେ କୋହଲି ତାଙ୍କ କ୍ରିକେଟକୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ଆମେ ତାଙ୍କୁ ତାଙ୍କ ପ୍ରସ୍ତୁତିରେ ସାହାଯ୍ୟ କରୁଛୁ। ଯଦି ସେମାନେ କିଛି ଆବଶ୍ୟକ କରନ୍ତି, ସେମାନେ ଆସି ପଚାରନ୍ତି, ନଚେତ୍ ଆମେ ସେମାନଙ୍କୁ ନିଜ ପଦ୍ଧତିରେ ପ୍ରସ୍ତୁତ ହେବାର ସ୍ୱାଧୀନତା ଦେଇଥାଉ। ସେ ଜାଣନ୍ତି କ'ଣ କରିବାକୁ ହେବ। ସେ ନିଜ ଇଚ୍ଛା ଅନୁସାରେ ବ୍ୟାଟିଂ କରନ୍ତି। ଟିମ୍ ଇଣ୍ଡିଆର ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର କହିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମିଫାଇନାଲରେ ଜିତିବା ଏବଂ ଫାଇନାଲରେ ପ୍ରବେଶ କରିବା। ନିଶ୍ଚିତ ଭାବରେ ବିରାଟ କୋହଲି 50ତମ ଶତାବ୍ଦୀ ପ୍ରକୃତରେ ସ୍ୱତନ୍ତ୍ର। ସେ ନିଜ କ୍ରିକେଟ ଏବଂ ଫିଟନେସରେ ବାସ୍ତବରେ କଠିନ ପରିଶ୍ରମ କରନ୍ତି। ଏହି ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ କହିଛନ୍ତି ଯେ ଏହାର ରଣନୀତିକୁ ଭଲ ଭାବରେ କାର୍ଯ୍ୟକାରୀ କରିବା ହେଉଛି ଭାରତର ସଫଳତାର ରହସ୍ୟ। ବିକ୍ରମ ରାଠୋର କହିଛନ୍ତି, ସେମାନେ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭଲ ପ୍ରସ୍ତୁତି କରିଥିଲେ। ଏହା ଦେଖିବା ଭଲ ଯେ ସମସ୍ତେ ରଣନୀତିକୁ ଭଲ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଆମେ ପରିସ୍ଥିତିକୁ ଭଲ ଭାବରେ ଆଡଜଷ୍ଟ କରୁଛୁ। ବିକ୍ରମ ରାଠୋର କହିଛନ୍ତି ଯେ ମହମ୍ମଦ ସାମି ଏବଂ ରବିଚନ୍ଦ୍ରନ ଆଶ୍ୱିନଙ୍କ ଭଳି ଖେଳାଳିଙ୍କ ଯଥେଷ୍ଟ ମ୍ୟାଚ୍ ନ ମିଳିବା ସତ୍ତ୍ୱେ ଶ୍ରେୟ ଦଳ ପରିଚାଳନାକୁ ଯାଉଛି। ବିକ୍ରମ ରାଠୋର କହିଛନ୍ତି ଯେ ସାମି ଜଣେ ସ୍ୱତନ୍ତ୍ର ବୋଲର। ସେ ପ୍ରକୃତରେ ଚମତ୍କାର ବୋଲିଂ କରୁଛନ୍ତି। ସେ ପ୍ରଥମ କିଛି ମ୍ୟାଚ୍ ଖେଳିପାରିଲେ ନାହିଁ, କାରଣ ଆମେ ଚାହୁଁଥିବା ମିଶ୍ରଣରେ ତାଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିବା କଷ୍ଟସାଧ୍ୟ ଥିଲା। ମ୍ୟାନେଜମେଣ୍ଟ ପାଇଁ ଏହା ଏକ ଶ୍ରେୟ ଯେ ସେ ଖେଳୁନଥିଲେ ମଧ୍ୟ ଭଲ ମନୋଭାବରେ ଥିଲେ। ଆମେ ଦେଖିପାରୁ, ଏପରିକି ଦୁନିଆରେ ସର୍ବୋତ୍ତମ ସ୍ପିନର ଖେଳୁଥିବା ଏକାଦଶରେ ସୁଯୋଗ ପାଇଥିବାରୁ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି।